ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ସତ ଘଟଣା ଉପରେ ହରର ଷ୍ଟୋରି ନେଇ ଆସିଛୁ। ମୋ ନାଁ ରୋହିତ। ମୁଁ କଲେଜରେ ପାଠ ପଢ଼ୁଥିଲି। ମୁଁ ହଷ୍ଟେଲରେ ରହି ପାଠ ପଢ଼େ। ଖରାଦିନ ଛୁଟିରେ ମୁଁ ଘରକୁ ବୁଲିବାକୁ ଆସିଥିଲି। ଛୁଟି ସରୁ ସରୁ ମୋ ସାଙ୍ଗ ମୋତେ ଫୋନ୍ କରିଥିଲା, ଆଜି ତୁ ରାତିରେ ଶୀଘ୍ର ହଷ୍ଟେଲକୁ ଫେରିଆସିବୁ, ଗୋଟେ ପ୍ରୋଜେକ୍ଟ ବାକି ରହିଯାଇଛି, ଆଜି ରାତିରେ ସେ ପ୍ରୋଜେକ୍ଟଟିକୁ ସାରିଦେବା। ସେଦିନ ଥାଏ ଅମାବାସ୍ୟା। ମୁଁ ରାତି 8ଟାରେ ଘରୁ ବାହାରିଲି। ମୁଁ ଗୋଟେ ଜଙ୍ଗଲର ସର୍ଟକଟ୍ ରାସ୍ତାରେ ଚାଲି ଚାଲି ଯାଉଥିଲି। ସେ ରାସ୍ତାରେ ଗଲେ ହାଇୱେ ମାତ୍ର 1 କିଲୋମିଟର ପଡ଼ିବ। ସମସ୍ତେ କୁହନ୍ତି ସେ ରାସ୍ତାରେ କୁଆଡ଼େ ଭୂତ ବାହାରେ, କିନ୍ତୁ ମୁଁ ସେସବୁରେ ବିଶ୍ୱାସ କରେନି। କିଛି ବାଟ ଗଲା ପରେ ମୋ ପଛରୁ ଗୋଟେ ବସ୍ ଆସିଲା। ମୁଁ ସେ ବସ୍ରେ ଚଢ଼ିଗଲି ଆଉ ବସ୍ର ପଛ ସିଟ୍ରେ ଯାଇ ବସି ପଡ଼ିଲି। ବସ୍ ଭିତରେ ଯେତିକି ପ୍ୟାସେଞ୍ଜର ଥିଲେ, ସମସ୍ତେ ମୋତେ ଦେଖୁଥାନ୍ତି। ସେହି ସମୟରେ ସେ ବସ୍ କଣ୍ଡକ୍ଟର ମୋତେ ଦେଖି ଟିକେଟ୍ ପାଇଁ ଇସାରା କଲା। ସେ କଣ୍ଡକ୍ଟର ବହୁତ ଅଜୀବ ଲାଗୁଥିଲା। ମୁଁ କଣ୍ଡକ୍ଟର ପାଖକୁ ଯାଇ ଟିକେଟ୍ କାଟିଦେଲି ଆଉ ଆସି ମୋ ସିଟ୍ରେ ବସି ପଡ଼ିଲି। ସେ ବସ୍ରେ ଥିବା ସବୁ ପ୍ୟାସେଞ୍ଜର ମୋ ଆଡ଼କୁ ଟିକେ ଅଜୀବରେ ଦେଖୁଥାନ୍ତି। ମୋତେ ଟିକେ ଅଲଗା ଅଲଗା ଲାଗିଲା। ଶେଷରେ ମୁଁ ମୋ କାନରେ ଇୟରଫୋନ୍ ଲଗେଇ ମୋବାଇଲରେ ମ୍ୟୁଜିକ୍ ଶୁଣିଲି। ଗୀତ ଶୁଣୁ ଶୁଣୁ ମୋ ଆଖି ଟିକେ ଲାଗିଯାଇଥାଏ। ହଠାତ୍ ବସ୍ ଚାଲୁ ଚାଲୁ କଣ୍ଟ୍ରୋଲ ହରେଇ ବସିଲା ଡ୍ରାଇଭର। ମୋ ନିଦ ଭାଙ୍ଗିଗଲା। ଦେଖୁ ଦେଖୁ କିଛି ସମୟ ଭିତରେ ବସ୍ଟି ଯାଇ ଗୋଟେ ଗଛରେ ପିଟି ହୋଇଗଲା। ବସ୍ର କାଚ ସବୁ ଭାଙ୍ଗି ରୁଜି ଇଆଡ଼େ ସିଆଡ଼େ ପଡ଼ିଥାଏ। କଣ୍ଡକ୍ଟରର ଆଖି ଦୁଇଟି ଫାଟି ଆଁ କରିଥାଏ, ଯେମିତି ତା ଆଖିରୁ ଡୋଳା ଦୁଇଟି ବାହାରକୁ ବାହାରି ପଡ଼ିଲା ଭଳି ଲାଗୁଥାଏ। ସବୁତକ ପ୍ୟାସେଞ୍ଜର ସହିତ ସେ କଣ୍ଡକ୍ଟର ମୋ ଆଡ଼କୁ ଧୀରେ ଧୀରେ ଚାଲି ଚାଲି ଆସିଲେ ଆଉ ସେ କଣ୍ଡକ୍ଟର କହୁଥାଏ, ତୋତେ ଆଜି ଆମ ସହିତ ଯିବାକୁ ହେବ। ଏହା ଦେଖି ମୁଁ ବହୁତ ଡରିଗଲି ଆଉ ବେହୋସ ହୋଇ ତଳେ ପଡ଼ିଗଲି। ଆଖି ଖୋଲିଲା ବେଳକୁ ମୁଁ ଆମ ଘର ବେଡ଼ରେ ଶୋଇଥାଏ। ମୋ ମୁଣ୍ଡରେ ଟିକେ ଆଘାତ ଲାଗିଥିବାରୁ ମୋ ମା ତାକୁ ପଟି କରିଦେଇଥିଲା। ମୋର ହୋସ ଆସିବା ପରେ ମୋ ମା ମୋତେ କହିଲେ, ତୁ ସେ ଜଙ୍ଗଲ ରାସ୍ତାରେ ବେହୋସ ହୋଇ ପଡ଼ିଥିଲୁ, ବୋଧେ କେହି ଗାଡ଼ିବାଲା ତୋତେ ଆକ୍ସିଡେଣ୍ଟ କରି ଚାଲି ଯାଇଥିଲା। ଆମ ଗାଁର ଜଣେ ଲୋକ ତୋତେ ଚିହ୍ନି ଆମକୁ ଫୋନ୍ କରି ଜଣେଇଥିଲା ଆଉ ଆମେ ଯାଇ ତୋତେ ସେଠୁ ନେଇ ଆସିଥିଲୁ। ମୁଁ କିନ୍ତୁ ଜାଣିଥିଲି ମୋର କୌଣସି ଆକ୍ସିଡେଣ୍ଟ ହୋଇନଥିଲା। ମୋ ସହ ସେ ଅମାବାସ୍ୟା ରାତିରେ ଘଟି ଯାଇଥିଲା ବହୁତ ଭୟାନକ ଭୂତିଆ ଘଟଣା। ଏବେ ବି ସେ ଘଟଣାକୁ 10 ବର୍ଷ ହୋଇଗଲାଣି। ସେ ଘଟଣା ମୋର ବେଳେବେଳେ ସ୍ୱପ୍ନରେ ଆସେ ଆଉ ସେ କଣ୍ଡକ୍ଟରର ଆଖିର ଡୋଳା ବାହାରି ଯାଇଥିବା ଘଟଣାଟିକୁ ଦେଖିଲେ ମୋ ରୁମ ଏବେ ବି ଟାଙ୍କୁରି ଉଠୁଛି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।